ଆଳୁଚପ ପାଇଁ ଆମେ ଗୋଟେ ବେସନର ବ୍ୟାଟର ପ୍ରସ୍ତୁତ କରିବା। ଏଥିରେ ମୁଁ 2 କପ୍ ନେଇଛି ବେସନ। 2 କପ୍ ଆମେ ବେସନ ନେଇଗଲେ ଏଥିରେ। ତାପରେ ଏଥିରେ ଆମେ ପକାଇବା, ଏଥିରେ ମୁଁ ପକାଇ ନେଉଛି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଏବଂ ପକାଇ ନେଉଛି ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ କ'ଣ କରିବା, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଆମେ ବେଶୀ ପତଳା କରିବାନି, ତାର ବେସନର ବ୍ୟାଟରଟା ଆମେ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଠିକ୍ ପରିମାଣରେ ଆମେ ତାକୁ ପ୍ରସ୍ତୁତ କରିବା। ଆମେ ଏକାଠି ଏଠି ମିକ୍ସ କରିଦେଲେ ସେ ସବୁ ଆମେ ଏକାଠି ସବୁ ମିଶାଇ ଦେଲେ। ଏବେ ଆମେ ଏମିତି ମୁଁ ଏଠି ସବୁ ମିକ୍ସ କରିନେଲି। ଆଉ ୟାକୁ ଗୋଳିଲା ବେଳେ ଯେମିତି କିଛି ଖଦଡ଼ ନ ରହିବ, ସେଇ ଆକାରରେ ମୁଁ ଏମିତି ଗୋଳି ନେଲି। ଆମର ପ୍ରସ୍ତୁତ ହେଇଗଲା। ତାପରେ ଆମେ ଆଳୁ ଏବେ ଚକଟି ନେବା।
ଏଇଠି ମୁଁ 4ରୁ 5ଟି ଆଳୁ ସିଝେଇକି ନେଇଛି। ଆକୁ ଆମେ ପ୍ରଥମେ ଚକଟି ଦେବା। ମୁଁ ହାତରେ ଚକଟି ନେଉଛି। ଆଳୁକୁ ଆମେ ପୁରା ପାଲିସ୍ କରିକି ଚକଟିବାନି, ଟିକେ ଖଦଡ଼ା ଅଂଶ ରହିବ। ଆଉ ଆମର ଆଳୁ ଚକଟା ରେଡ଼ି ହେଇଗଲା। ଏଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ଆଉ କଡ଼େଇ ଗରମ ହେଇଗଲା ପରେ ଏଥିରେ ମୁଁ 2 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇ ନେଉଛି କିଛି ପଞ୍ଚ ଫୁଟଣ। ତାପରେ ମୁଁ 2ରୁ 3ଟି କଞ୍ଚା ଲଙ୍କାକୁ କାଟି ନେଇଛି, ତାକୁ ମଧ୍ୟ ପକାଇ ନେଉଛି ସେଥିରେ। ତାପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି ଚୁନ ଚୁନ କରିକି, ତାକୁ ମଧ୍ୟ ଏଥିରେ ପକାଇ ନେଉଛି। ତାକୁ ଭାଜି ନେବା। ଭାଜି ହେଇଗଲା ପରେ ସେଥିରେ ଆମେ ପକାଇ ନେବା କିଛି ଭୃସଙ୍ଗ ପତ୍ର। ଆଉ ତାପରେ ପକାଇ ନେଉଛି ମୁଁ ଏଠି କିଛି ବାଦାମ ମଞ୍ଜି। ଆଉ ଆପଣ ଆଗରୁ ଭାଜିକି ରଖିଥିବା ବାଦାମ ମଞ୍ଜି ମଧ୍ୟ ପକାଇ ପାରିବେ, ଏମିତି କଞ୍ଚା ମଧ୍ୟ ଭାଜିକି ପକାଇ ପାରିବେ। ଏଥିରେ ଆମେ କ'ଣ କରିବା, 1 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଉଛି ଏବେ। ତାକୁ ଭଲ ଭାବରେ ଏମିତି ମସଲା ସହିତ ଭାଜି ନେବା ଟିକେ। ତାପରେ ଆମେ କ'ଣ କରିବା, ସେଥିରେ ପକାଇ ନେବା 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଗରମ ମସଲା ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆମେ ସେସବୁ ମସଲାକୁ ପକାଇ ନେଲେ। ତାପରେ ଏବେ କ'ଣ କରିବା, ଆମେ ଏଇ ଯେଉଁ ଆଳୁ ଚକଟି ରଖିଥିବା ଆଳୁକୁ ଏଥିରେ ମୁଁ ପକାଇ ନେଉଛି ଏବେ। ଏଥିରେ ମୁଁ କିଛି ସିଝେଇ ରଖିଥିବା ମଟର ମଧ୍ୟ ପକାଇ ନେଉଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ମଧ୍ୟ ପକାଇ ପାରିବେ। ତାପରେ ମୁଁ ପକାଇ ନେଉଛି ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ। ଲୁଣ ପକାଇ ସାରିଲା ପରେ ତାପରେ ମସଲା ସବୁକୁ ମୁଁ ଭଲସେ କଷି ନେଉଛି। ମସଲା ସବୁ କଷି ହେଇଗଲା ପରେ ତାପରେ ଆମେ ଏଥିରେ ପକାଇ ନେଉଛେ କିଛି ଧନିଆ ପତ୍ର। ମସଲା ଆମର ପୁରା ରେଡ଼ି ହେଇଗଲା। ୟାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା ଏବେ। ଏବେ ମୁଁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ଆଉ ୟାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ବହୁତ ଗରମ ଅଛି। ଏବେ ଆମେ କ'ଣ କରିବା, ଆମର ଇଏ ଯେଉଁ ମସଲା ଆମେ ରେଡ଼ି କରିଥିଲେ ସେସବୁ ଥଣ୍ଡା ହେଇଗଲାଣି। ତାପରେ ଆମେ ଏହାର ଗୋଟେ ବଲ୍ ପ୍ରସ୍ତୁତ କରିବା ସବୁ। ମୁଁ ଏହାର ଗୋଟେ ବଲ୍ ପ୍ରସ୍ତୁତ କରିନେଉଛି। ମୋର ଟିକେ ମିଡ଼ିୟମ୍ ସାଇଜ୍ର ଆଳୁଚପ ଭଲ ଲାଗେ, ବେଶୀ ବଡ଼ ନୁହଁ କି ବେଶୀ ସାନ ନୁହଁ, ଏମିତି।
ଆମର ସବୁ ବଲ୍ ମୁଁ ଏମିତି ପ୍ରସ୍ତୁତ ସବୁ କରିନେଇଛି। ତାପରେ ଆମେ କ'ଣ କରିବା? ତାପରେ ଆମର ଯେଉଁ ବେସନର ବ୍ୟାଟର ଅଛି, ଏଥିରେ ଆମେ ଗୋଟେ ଗୋଟେ ବୁଡ଼େଇକି ସେସବୁ ତେଲରେ ଛାଣିବା। ଏଇଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ତେଲକୁ ମୁଁ ମିଡ଼ିୟମ୍ ଆଞ୍ଚରେ ଗରମ କରିନେଇଛି। ତାପରେ ଆମେ କ'ଣ କରିବା? ଆମର ଯେଉଁ ବେସନର ବ୍ୟାଟର ମୁଁ ପ୍ରସ୍ତୁତ କରିଥିଲି, ସେଥିରେ ସବୁ ଆଳୁର ବଲ୍ ଦେଇକି ତାକୁ ଆମେ ଛାଣି ନେବା। ତାକୁ ଟିକେ ଅଲଗା ଅଲଗା କରିକି ଛାଣିବା, ନହେଲେ ଲାଗିଯିବ। ଏସବୁ ଅଳ୍ପ ମୁଁ ପକେଇ ନେଲି। ଏବେ ଛାଡ଼ି ଛାଡ଼ିକି ପକେଇ ନେଉଛି। ଦେଖନ୍ତୁ, ଏପରି ଭାବରେ ସବୁ ଆଳୁଚପକୁ ମୁଁ ପକେଇ ନେଲି। କ'ଣ କରିବି? ଏହାକୁ ଆମେ ଧୀରେ ଧୀରେ ନଉଟେଇ ଦେବା, ଟିକେ ଓଲଟ ପାଲଟ କରିଦେବା।